ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରେନରେ କେମିତି ଟ୍ରାଭେଲ୍ କରନ୍ତି। ଅଲମୋଷ୍ଟ ସବୁ ଲୋକ ଟ୍ରେନରେ ତ ଟ୍ରାଭେଲ୍ କରିଥିବେ, ବଟ୍ ଫିର୍ ବି ମୁଁ ଆଜି ଦେଖେଇବା ପାଇଁ ଚାହିଁବି। କରୋନା ପରେ ମୁଁ ଫାର୍ଷ୍ଟ ଟାଇମ୍, ମାନେ ଆଟଲିଷ୍ଟ 2 ଇୟର୍ସ ପରେ ବୋଧେ ମୁଁ ଟ୍ରେନରେ ଟ୍ରାଭେଲ୍ କରିବି ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରେନରେ କେମିତି ଟ୍ରାଭେଲ୍ କରନ୍ତି ଆଉ କ'ଣ ସବୁ ଥାଏ। ଅଲରେଡ଼ି ତ ଟିକେଟ୍ ବୁକ୍ ହେଇଯାଇଛି, ତ ଟିକେଟ୍ ବୁକ୍ର ପ୍ରୋସେସ୍ ତ ଦେଖେଇ ପାରିବିନି। ତ ଟ୍ରେନରେ କେମିତି କ'ଣ ଟ୍ରାଭେଲ୍ କରନ୍ତି, ସେଇଟା ଆପଣମାନଙ୍କୁ ଡାଇରେକ୍ଟଲି ଯାଇକି ସେଇଠି ଦେଖେଇବି। ତ ଅଲରେଡ଼ି ମୁଁ ଓଲା ବୁକ୍ କରିସାରିଛି, ତ ମୋ ବ୍ୟାଗ୍ ଗୁଡ଼ା ପ୍ୟାକ୍ ହେଇସାରିଛି। ତ ଗାଡ଼ିରେ ପକେଇକି ମୁଁ ଯାଉଛି, ସେଇଠି ପହଞ୍ଚିଲା ପରେ ବାକି ଭିଡ଼ିଓ ବନଉଛି। ସୋ ଗାଇଜ୍, ଉବର ବୁକ୍ ହେଇଗଲାଣି ଆଉ ବୁକ୍ ହେଇସାରିଲା ପରେ ମୁଁ ଅଲରେଡ଼ି ବସି ଯାଇଛି ଆଉ ଗାଡ଼ି ଏବେ ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଜି ବହୁତ ସାରା ବ୍ୟାକ୍ ପ୍ୟାକ୍ ଅଛି। ଆପଣଙ୍କୁ ଟ୍ରାଫିକ୍ ବି ଦେଖେଇବି, ରାସ୍ତାରେ କେତେ ଟ୍ରାଫିକ୍ ଅଛି। ଏମିତି ନର୍ମାଲି ଏଇ ଟାଇମିଂରେ ଟ୍ରାଫିକ୍ ବହୁତ ରହେ, ବଟ୍ ମୁଁ ଓଲଟା ରୁଟ୍ରେ ଯିବି। ତ ଯେଉଁ ରୁଟ୍ରେ ଫେରୁଥିବେ ଲୋକ, ତ ସେଇ ରୁଟ୍ରେ ଯାଉନି, ତ ଓଲଟା ରୁଟ୍ରେ ଯାଉଛି। ତ ସେଥିପାଇଁ ଆଜି ଏତେ ଟ୍ରାଫିକ୍ ମିଳିବନି, ଇଜିଲି ଯାଇକି ପହଞ୍ଚିଯିବି। ତ ଏବେ ଫିର୍ ବି ଅଳ୍ପ ବହୁତ ଟ୍ରାଫିକ୍ ମିଳିବ, ତ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା କେତେ ସାରା ବ୍ୟାଗ୍। ଓହୋ, ଏଠି ଦେଖାଉଛି 57 ମିନିଟ୍। ସୋ ଗାଇଜ୍, ମୁଁ ପହଞ୍ଚି ଯାଇଛି ଷ୍ଟେସନରେ, ଆପଣମାନେ ଦେଖିପାରୁଥିବେ। ସୋ ଟ୍ରେନ୍ ଆସିନି, ଟ୍ରେନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ମୋ କୋଚ୍ ଭିତରେ ଆସିଯାଇଛି, ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରାୟତଃ ଟ୍ରେନ୍ର ସିଟ୍ ଦେଖିଥିବେ, ତ ସେମିତି କିଛି ନୂଆ ନାହିଁ ଯେଉଁଟା ଆପଣମାନଙ୍କୁ ଦେଖେଇବି, ବଟ୍ ଫିର୍ ବି ଆପଣମାନଙ୍କୁ ଥରେ ବୁଲେଇକି ଦେଖେଇ ଦେଉଛି। ତ ଟ୍ରେନ୍ର ବଗି ଭିତରେ ଏମିତି ଥାଏ। ସବୁ କୋଚ୍ରେ ଏମିତି ହିଁ ସିଟ୍ ଥାଏ। ଗୋଟେ ତଳେ ସିଟ୍ ଥାଏ, ଗୋଟେ ମଝିରେ ସିଟ୍ ଥାଏ ଆଉ ଗୋଟେ ଉପରେ ସିଟ୍ ଥାଏ। ତ ଏମିତି ତିନିଟା ସିଟ୍ ଥାଏ। ଆଉ ଏସିରେ ଖାଲି ଏଇଟା କ୍ଲୋଜ୍ ଥାଏ। ଏଇଟା ଯେଉଁ ଡୋରଟା, ୱିଣ୍ଡୋଟା ଓନ୍ଲି ଗ୍ଲାସ୍ର ଥାଏ, ଯେଉଁଟାକି ବନ୍ଦ ଥାଏ ଆଉ ଏସି ଚାଲିଥାଏ ଭିତରେ। ବାସ୍ ସେତିକି ଡିଫରେନ୍ସ। ବାକି ସ୍ଲିପର୍ ଆଉ ଏସି ଭିତରେ ଡିଫରେନ୍ସ କିଛି ନାହିଁ। ସ୍ଲିପର୍ରେ ଏଇଟା ୱିଣ୍ଡୋଟା ନର୍ମାଲ୍ ଥାଏ, ଯେଉଁଟାକି ଆପଣ ଇଏ କରିପାରିବେ, ବାହାର ହାୱା, ବାହାରର ସାଉଣ୍ଡ ସବୁ ଆପଣଙ୍କୁ ଇଜିଲି ଆସିବ। ବଟ୍ ଏସିରେ ସେ ବାହାରର ସାଉଣ୍ଡ ବଗେରା ଇଜିଲି ଆସିବନି, because ଏଇଟା ୱିଣ୍ଡୋଟା ଗ୍ଲାସ୍ର ଥାଏ। ତ ଆଗରୁ କରୋନାରେ, କରୋନା ଷ୍ଟାର୍ଟିଂ ହେବା ପୂର୍ବରୁ ଏସିରେ ବେଡ଼ସିଟ୍ ବଗେରା, ବ୍ଲାଙ୍କେଟ୍ ବଗେରା, ପିଲୋ ବଗେରା ସବୁ ଦିଆଯାଉଥିଲା, ବଟ୍ ଏବେ ଦିଆଯାଉନି। ମେ ବି ଦିଆଯାଉନି, କାରଣ ଏଇଠି ତ କିଛି ବି ନାହିଁ ବେଡ଼ସିଟ୍ ବଗେରା। ତ ଆଗରୁ ଦିଆଯାଉଥିଲା। ଆଉ ଏପଟେ ସାଇଡ଼୍ରେ ଗୋଟେ ଥାଏ ଆଉ ଉପରେ ଗୋଟେ ଥାଏ, ଏମିତି ଦୁଇଟା ଥାଏ। ଆଉ ବାକି ଏପଟେ ତ ତିନି ତିନି ଛଅଟା ଥାଏ, ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଗୋଟେ ମିରର ଥାଏ। ଆଉ ଏଠି ଆପଣ ଦେଖିପାରୁଥିବେ, ଲଗ୍ଇନ୍ କରିବା ପାଇଁ, ଆପଣ ଚାର୍ଜ କରିବା ପାଇଁ ଏଇଟା ଦେଇଛି। ଆଉ ଏଠି ସିଟ୍ ନମ୍ବର ଥାଏ, ଆପଣ ସିଟ୍ ଚେକ୍ କରିକି ବସିବେ, ଉପର ତଳ ଆଉ ମଝି। ଆଉ ସିଟ୍ ଚେକ୍ କରିକି, କାରଣ ସବୁ ସିଟ୍ ଲେଖା ହେଇଛି, 25, 26, 27 ଲେଖା ହେଇଛି। 25 ମାନେ ପୁରା ତଳ ସିଟ୍ଟା ହେଉଛି 25, ତାପରେ 26, ତାପରେ ଉପରଟା ହେଉଛି 27। ତ ଆପଣଙ୍କର ଚାର୍ଜ କରିବା ପାଇଁ ଏଠି ରହିଲା। ଆଉ ବାକି ଯେଉଁ ଦୁଇଟା ସୁଇଚ୍ ରହିଲା, ତା ଦେହରୁ ଗୋଟେ ଫ୍ୟାନ୍, ଗୋଟେ ଲାଇଟ୍। ଏବେ ତ ଏଠି ଫ୍ୟାନ୍ ନାହିଁ, ତ ଏଠି ଫ୍ୟାନ୍ ଆଉ ଲାଇଟ୍ ଅଫ୍ କରିବା ପାଇଁ। ଆଉ ଏଠି ଗୋଟେ ଯେଉଁ ଅଛି, ଏଇଟା ସବୁ ବଗିରେ ଥାଏ ଏମର୍ଜେନ୍ସି ପାଇଁ। ସେଠି ଗୋଟେ ଚେନ୍ ଲଗା ହେଇଥାଏ, ସେଇଟା ଟାଣିଦେଲେ ଟ୍ରେନ୍ ରହେ, ବଟ୍ ଏଠି ନାହିଁ କିଛି। ଆଉ ଏଇଟା ବଟଲ୍ ଷ୍ଟାଣ୍ଡ ଗୋଟେ, ଏଇଟା ସବୁ ସିଟ୍ ପାଖରେ ଥାଏ ବଟଲ୍ ରଖିବା ପାଇଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ଖାଇବା ରଖିକି ଆପଣମାନେ ଖାଇବେ, ୟା କିଛି ଯଦି ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଚାହୁଁଛନ୍ତି କି କ'ଣ। ଖାସ କରି ଏଇଠି ଖାଇବା ରଖିକି ଖାଇପାରିବେ ଆଉ ପଢ଼ାପଢ଼ି ୟା ଲ୍ୟାପଟପ୍ ଦେଖିବା ପାଇଁ ତ ସେଇଟା ଅଛି। ସୋ ଏତିକି ହିଁ ଥାଏ। ସୋ ଏଇଠି ୱାଶ୍ ବେସିନ୍।
Toilet, washroom. So friends, ଆଗରୁ ଯେତେବେଳେ କୋଭିଡ଼ ନଥିଲା, ସେତେବେଳେ ଏଠି ହ୍ୟାଙ୍କି ଦେଉଥିଲେ, ହ୍ୟାଙ୍କରଚିଫ୍ ଆଉ ଦୁଇଟା ବେଡ଼ସିଟ୍ ଦେଉଥିଲେ, ଗୋଟେ ବ୍ଲାଙ୍କେଟ୍ ରହୁଥିଲା, ଗୋଟେ ପିଲୋ ରହୁଥିଲା। ଆଉ ଖାସ କରିକି ଏସି କୋଚ୍ ମାନଙ୍କରେ ଅଲଗା ଲୋକ ପଶି ପାରନ୍ତିନି। ମାନେ ଏମିତି ଯେମିତି ସ୍ଲିପରରେ କିଏ ବି ଯିବା ଆସିବା କରନ୍ତି, ଏସି ଟିକେ ସେଫ୍ ଥାଏ। ଥ୍ରୀ ଟାୟାର ହଉ, ଟୁ ଟାୟାର ହଉ, ଫର୍ଷ୍ଟ ଏସି ହଉ, ତିନିଟା ଯାକ କୋଚ୍ ବହୁତ ସେଫ୍ ଥାଏ। ତ ମୁଁ ଥ୍ରୀ ଟାୟାରରେ ଆଜି ଟ୍ରାଭେଲ୍ କରୁଛି, ତ ଭଲ ଥାଏ। ତ ଏସି ଚାଲିଛି, ଥଣ୍ଡା ତ ଲାଗୁଛି ଟିକେ ଟିକେ। ତ ବହୁତ ଜୋରେ ଗରମ ହେଉଥିଲା, ବଟ୍ ମେ ବି ରାତିରେ ଥଣ୍ଡା ଲାଗିପାରେ। ସୋ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଥାଏ। ଆଉ ଟଏଲେଟ୍ ଆଉ ୱାସରୁମ୍ ତ ବାହାରେ ଥାଏ, ଆଉ ଗୋଟେ ୱାଶ୍ ବେସିନ୍ ଥାଏ ବାହାରେ, ଯେଉଁଠି ମୁହଁ ଧୋଇବା ପାଇଁ ଥାଏ। ସୋ ଗାଇଜ୍, ଏତିକି ହେଉଛି ଟ୍ରେନ୍ ଭିତରେ। ତ ସେମ୍ ଯାହା ଏଇ କୋଚ୍ରେ ଅଛି, ସବୁ କୋଚ୍ରେ ସେମ୍ ଥାଏ। ଖାଲି ଡିଫରେନ୍ସ ହେଉଛି ଟୁ ଟାୟାରରେ ଡିଫରେନ୍ସ ହେଉଛି ଏଠି ସବୁ ଏଇ ଯେଉଁ ସିଟ୍ ସାମ୍ନାରେ ସ୍କ୍ରିନ୍ ଲାଗିଥାଏ, ଆଉ ଫର୍ଷ୍ଟ ଏସିଟା ହେଉଛି ଗୋଟେ ପୁରା କ୍ୟାବିନ୍ ଭଳିଆ ଥାଏ, ତା ଭିତରେ ଦୁଇ ଜଣ ଲୋକ ହିଁ ବସିପାରିବେ। ତ ଏଠି ଯେମିତି ଛଅ ଜଣ ବସୁଛନ୍ତି, ଏପଟେ ଦୁଇ ଜଣ, ଆଠ ଜଣ ବସୁଛନ୍ତି ଗୋଟେ କୋଚ୍ରେ, ସେଇଠାରେ only two persons only ବସିପାରିବେ, ଆଉ ଅଧିକ ବସିପାରିବେନି। ଆଉ ଟୁ ଟାୟାରରେ ହେଉଛି ଏପଟେ ଯେମିତି ତିନିଟା ମଝିରେ ଗୋଟେ ସିଟ୍ ରହୁଛି, ସେଠି ଟୁ ଟାୟାରରେ ମଝି ସିଟ୍ଟା ରହିବନି, ବାକି ସ୍କ୍ରିନ୍ ଏମିତି ଲାଗିଥିବ। ତ ଏବେ କ'ଣ କେମିତି ଅଛି ମୁଁ ତ ଜାଣିନି, ତ ଆଗରୁ ଏମିତି ହିଁ ଥିଲା। ତ ମୁଁ ଯେବେ ଟ୍ରାଭେଲ୍ କରିଥିଲି ଆଗରୁ, ତ ଆଗରୁ ଏମିତି ହିଁ ଥିଲା। ସୋ ଗାଇଜ୍, ଆଉ ଟ୍ରେନ୍ ଭିତରେ ଦେଖିକି ଆପଣମାନେ ତ ଅଲରେଡ଼ି ଟ୍ରାଭେଲ୍ କରିଥିବେ, ମୁଁ କ'ଣ କିଛି ନୂଆ ଦେଖେଇନି। ତ ଯେଉଁମାନେ ଟ୍ରାଭେଲ୍ କରିନାହାନ୍ତି, କେବେ ଭାବୁଛନ୍ତି ଟ୍ରାଭେଲ୍ କରିବେ ୟା ଟ୍ରେନ୍ ଦେଖିନାହାନ୍ତି, ଯେମିତିକି 2015ରେ ମୁଁ ତ କେବେ ଟ୍ରେନ୍ ଭିତର ଦେଖିନଥିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଟ୍ରାଭେଲ୍ କଲି, ତ ସେଇଟା ମୋ ପାଇଁ ଫାର୍ଷ୍ଟ ଜର୍ଣ୍ଣି ଥିଲା ନୂଆ। ତ ଆଜିକାଲି ତ ଛୁଆମାନେ ତ ସମସ୍ତେ, ଆଜିକାଲିକା ପିଲାମାନେ ତ ସମସ୍ତେ ଟ୍ରାଭେଲ୍ କରୁଛନ୍ତି, ତ ସେମାନେ ଅବଭିୟସଲି ଦେଖିଥିବେ। ତ ମୋ ଭଳିଆ ଏତେ ଗବାର ନଥିବେ ଯେଉଁମାନେ ଦେଖିନଥିବେ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଏଇଠି ରହିଲି, bye, love you all, Jay Jagannath.